Everyone, welcome to Pathshala. ମୁଁ ନା ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3B ର solution ଗୁଡ଼ିକୁ। And ଆଜି ଆମେ ଡିସ୍କସନ୍ କରିବା question number 1 ର ସବୁ ବିଟ୍ର solution କୁ। Solution part କୁ ଜମ୍ପ କରିବା ଆଗରୁ quickly ଦୁଇଟା ଜିନିଷ କହିବାକୁ ଚାହୁଁଛି। Exercise 3B ନାଁରେ ମୁଁ ଗୋଟେ YouTube playlist create କରିଛି। YouTube playlist create କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍, ଯେଉଁଟାକି ଆମେମାନେ ଏଥିରେ ଡିସ୍କସନ୍ କରିବା, ତାର ସଫ୍ଟ କପିଟି ଅପଲୋଡେଡ଼ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ୟୁଟ୍ୟୁବ୍ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟାକ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ କହୁଛି। So question number 1, bit number A କ'ଣ କହିଲା? 1 divide by 15 into 16 କେତେ ହେବ? 1 divide by 15 into 16 ହେଇଯିବ 1 divide by 15 minus 1 divide 16, ହଁ କି ନାହିଁ? ଡିଫରେନ୍ସ ଫର୍ମୁଲା ବା ଅନ୍ତର ସୂତ୍ର ଏଇଟା ଆମେ ଡିସ୍କସନ୍ କରିଥିଲେ। ଯଦି ଆମର ଏଇ ଫର୍ମାଟ୍ରେ ଥିବ, 1 divide by n into n plus 1, ଏଇ ଫର୍ମାଟ୍ରେ ଥିବ, ଏଇଟା କ'ଣ ହେଇଯିବ? 1 divide by n minus 1 divided by n plus 1, okay? ଏଇ ଫର୍ମୁଲାକୁ ବେସ୍ କରିକି ରେଷ୍ଟ ଅଫ୍ the question ଗୁଡ଼ିକ ବି ଅଛି, ଦେଖ। ସେକେଣ୍ଡ ବିଟା ଦେଖ କ'ଣ କହିଲା? 1 divide by 12 into 11। ତ ମନେ ରଖ, ଏଠି ଫର୍ଷ୍ଟ ସବୁବେଳେ ଛୋଟ ନମ୍ବରଟା ରହିବ। ଏଠି ସବୁବେଳେ କ'ଣ 1 ଡିଭାଇଡ୍ ବାଇ ଏନ୍ ଆଗ ରହିଲା, ତାପରେ ଏନ୍ ପ୍ଲସ୍ 1 ରହିଲା। ତ ସିମିଲାରଲି ଏଠି କ'ଣ ରହିବ? 1 ଡିଭାଇଡ୍ ବାଇ 11 ଆଗ ରହିବ, ତାପରେ 1 ଡିଭାଇଡ୍ ବାଇ 12 ରହିବ। ଓକେ, ତ 1 divide by n into n plus 1 କେତେ ହେବ? 1 divide by n minus 1 divide by n plus 1। ଆଉ 1 divide by n plus 1 into n କ'ଣ ହେଇଯିବ? ସେମ୍ ହେବ, 1 divide by n minus 1 divide by n plus 1, okay? Bit number E କ'ଣ କହିଲା ଦେଖ। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ଡିଟରମାଇନ୍ କର। ପୁରାପୁରି ସିମ୍ପଲ୍, ଆମେ ଡାଇରେକ୍ଟ କରିଦେଇପାରିବା। କ'ଣ ଯଦି ଦୁଇଟା ନମ୍ବର ଦେଇଛନ୍ତି ଏ ଆଉ ବି, ତାଙ୍କ ଭିତରେ ମୋତେ ଗୋଟେ ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କରିବାର ଅଛି, ମୁଁ କେମିତି କରିବି? A plus b divided by 2 ହେଇଯିବ ମୋର ଆନ୍ସର, ରାଇଟ୍? ତ 5 plus 9 divide by 2 ଯେଉଁଟା ହେଇଯିବ 14 divide by 2 or 7। Bit number F, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଦେଖ। ସେମ୍ ଜିନିଷକୁ ବେସ୍ କରି କ୍ୱେଶ୍ଚନ୍ଟା, ଏକ୍ସ ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟା ଯଦି 5 ହେଉଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ଡିଟରମାଇନ୍ କର ବୋଲି କହିଲା। So x plus 7 divide by 2 କ'ଣ ଦେଇଛି? ଗିଭେନ୍ ଦେଇଛି 5। X plus 7 divide by 2 equal to 5। ତାହେଲେ x equal to 5 into 2 minus 7, ଯୋଉଟା ହେଉଛି 10 ମାଇନସ୍ 7, ଯୋଉଟା ହେଉଛି 3। ଫାଇନ୍, ପୁରାପୁରି ସିମ୍ପଲ୍ ଜିନିଷଟା। କେଉଁ ଫର୍ମୁଲା ବେସ୍ ହେଲା? A plus b divide by 2। ଯଦି ଏ ଆଉ ବି ଦୁଇଟା ଭିତରେ ମୋତେ ସମାନ୍ତର ମଧ୍ୟକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଗୋଟେ ସମାନ୍ତର ମଧ୍ୟକ, ତାହେଲେ ତାର ଭ୍ୟାଲ୍ୟୁ କ'ଣ ହେବ? A plus b divide by 2, right? Rest of the bits ଗୁଡ଼ା ଦେଖିଦେବ। ବିଟ୍ ନମ୍ବର ଜିରେ କ'ଣ କଲେ ଦେଖ। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଝିରେ ଥିବା ସମାନ୍ତର ମଧ୍ୟକଟି କେତେ ଡିଟରମାଇନ୍ କର। ପୁରାପୁରି ସିମ୍ପଲ୍, ଆମେ କ'ଣ କରିବା? A plus b plus a minus b divide by 2 କରିବା। ତ ଏଠି ଦେଖ, ପ୍ଲସ୍ ବି ଆଉ ମାଇନସ୍ ବି କ'ଣ ହେଉଛନ୍ତି? କ୍ୟାନସଲ୍ ଆଉଟ୍ ହେଉଛନ୍ତି। ତାହେଲେ ରହୁଛି କ'ଣ? 2 a divide by a, ଯେଉଁଟାକି ହେଇଯିବ only a, right? Question number 1 last bit ଦେଖ। ଯଦି ଦୁଇଟା ରାଶିର ଏମ୍ 11 ରହୁଛି, ଆରିଥମେଟିକ୍ ମିନ୍ ଯଦି ତାର 11 ରହୁଛି, ତା ଭିତରୁ ଗୋଟେ ରାଶି ଯଦି 7 ହେଉଛି, ଅନ୍ୟଟି କେତେ ବୋଲି ସେ କହିଲା। ତାମାନେ ଇନଡାଇରେକ୍ଟଲି ଆମକୁ ସେ କ'ଣ ପଚାରିଲେ? X plus 7 divide by 2 ଯଦି 11 ହେଉଛି, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର ବୋଲି କହିଲା, ହଁ କି? ଯଦି x plus 7 divide by 2 equal to 11, ତାହେଲେ x plus 7 equal to କେତେ ହେଇଯିବ? 22। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 22 ମାଇନସ୍ 7, ଯୋଉଟା ହେଇଯିବ 15। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 1। ପୁରାପୁରି ସିମ୍ପଲ୍, ବେଶୀ କିଛି ବୁଝିବାର ହିଁ ନାହିଁ। ଦୁଇଟା ଜିନିଷ ଉପରେ ବେସ୍ କରି ସବୁ ଯାକ କ୍ୱେଶ୍ଚନ୍ ଥିଲା। ଫର୍ଷ୍ଟ ଥିଲା ଅନ୍ତର ଫର୍ମୁଲା, ଯୋଉଟା ହେଉଛି 1 divide by n into n plus 1କୁ ଆମେ କ'ଣ ଲେଖିପାରିବା? 1 divide by n minus 1 divide by n plus 1 ଲେଖିପାରିବା। ସେକେଣ୍ଡ ଥିଙ୍ଗ, ଦୁଇଟା ରାଶି ମଧ୍ୟରେ ଆରିଥମେଟିକ୍ ମିନ୍ ଆମେ କେମିତି କାଢ଼ିବା? ଯଦି ଗୋଟେ ରାଶି ଏ ହେଉଛି ଆଉ ଗୋଟେ ରାଶି ବି ରହୁଛି, ତାହେଲେ a plus b divide by 2 ଦେଇଦେବ ମୋତେ କ'ଣ ତାଙ୍କର arithmetic mean, okay? Single arithmetic ମିନ୍ଟାକୁ ଆମେ ଏମିତି ଫାଇଣ୍ଡ ଆଉଟ୍ କରିପାରିବା। ସୋ ଏଇ ଦୁଇଟା କ୍ୱେଶ୍ଚନକୁ ବେସ୍ କରିକି ସବୁ ଯାକ ବିଟ୍ ଗୁଡ଼ା ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.